ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଆତଙ୍ଗରାଜ ଖେଳାଇବା ମାମଲା। ଏହି ମାମଲାରେ ୩ ଜଣ ଅଭିଯୁକ୍ତଙ୍କ ନାଁରେ କମିଶନରେଟ୍ ପୋଲିସ ଜାତୀୟ ନିରାପତ୍ତା ଆଇନ ଏନଏସଏ ଲଗାଇଛି। ଅଭିଯୁକ୍ତମାନେ ହେଲେ ଚନ୍ଦନ ଦାସ, ବିଶ୍ୱନାଥ ପ୍ରଧାନ ଓ ପ୍ରତୀଶ କହଁର। ତେବେ ଜନଗହଳିପୂର୍ଣ୍ଣ ମାର୍କେଟ ବିଲ୍ଡିଂରେ ସାଧାରଣ ଜୀବନଯାତ୍ରା ଓ ଶୃଙ୍ଖଳିତ ଭଙ୍ଗ କରିବା ଅଭିଯୋଗରେ ଏମାନଙ୍କ ବିରୁଦ୍ଧରେ ଏନଏସଏ ଲଗାଇଛି କମିଶନରେଟ୍ ପୋଲିସ। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ୨୮ ଜଣ ଗିରଫ ହୋଇସାରିଥିବା ବେଳେ ସେମାନଙ୍କ ମଧ୍ୟରୁ ୧୫ରୁ ଅଧିକ ନାବାଳକ ଅଛନ୍ତି। ସୂଚନା ମୁତାବକ, ଗତ ୧୦ ତାରିଖ ସନ୍ଧ୍ୟାବେଳେ ମାର୍କେଟ ବିଲ୍ଡିଂରେ ୩୦ରୁ ଅଧିକ ଦୁର୍ବୃତ୍ତ ମୁଖା ପିନ୍ଧି ଗୋଟିଏ ପାର୍ଶ୍ୱରେ ଦୋକାନୀକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ, ଯାହାଫଳରେ ଦୋକାନୀମାନେ ଏଣେତେଣେ ଦୌଡ଼ିବାରେ ଲାଗିଥିଲେ ଏବଂ ଦୁର୍ବୃତ୍ତଙ୍କ ମାଡ଼ରେ ୩ ଜଣ ଦୋକାନୀ ଆହତ ହୋଇଥିଲେ। ତେବେ ଏହି ଘଟଣାକୁ ନେଇ ଅଭିଯୋଗ ହେବା ପରେ କମିଶନରେଟ୍ ପୋଲିସ ମାମଲା ରୁଜୁ କରି ୨୮ ଜଣଙ୍କୁ ଗିରଫ କରିଥିଲା। ସେପଟେ ଗିରଫଙ୍କ ମଧ୍ୟରେ ଜଣେ ଡିଏସ୍ପିଙ୍କ ପୁଅ ସମେତ ୧୫ ଜଣ ନାବାଳିକା ରହିଥିବା ଜଣାପଡ଼ିଛି। ଅନ୍ୟପଟେ ଏଥିରେ ରାଜନୈତିକ ଲିଙ୍କ ଥିବା ଅଭିଯୋଗ ହୋଇଛି। Bureau report, DTV Odia news.